ଚାଲିଛି ଧର୍ମ ମାସ କାର୍ତ୍ତିକ ପଞ୍ଚୁକ ବ୍ରତ ଆରମ୍ଭ ହୋଇଯାଇଥିବା ବେଳେ ବିଭିନ୍ନ ମଠ ମନ୍ଦିର ଗୁଡ଼ିକରେ ଭିନ୍ନ ଭିନ୍ନ ରୀତିରେ ଚାଲିଛି ପୂଜା। ସେହିଭଳି ପ୍ରାଚୀ ନଦୀ କୂଳରେ ବେଶ୍ ଧୁମଧାମରେ ମନ୍ଦିରଗୁଡ଼ିକରେ ପୂଜା କରାଯାଉଛି। ନଦୀ ତଟରେ ପଞ୍ଚୁକର ଆରମ୍ଭରେ ରୀତିନୀତିର ସହ ପୂଜା କରାଯାଉଛି। ଖାସ୍ କରି ଆଜି ଗୁରୁବାର ମଠଗୁଡ଼ିକରେ ରାଇ ଦାମୋଦର ବ୍ରତ ଚାଲିଛି। ମହିଳାମାନେ ଏକାଠି ହୋଇ ପଞ୍ଚୁକର ପ୍ରଥମ ଦିନରେ ଘଟ ସ୍ଥାପନ କରି ନଦୀ ତଟରେ ରାଇ ଦାମୋଦର ପୂଜା କରିଛନ୍ତି।
ଆମେ ସତ୍ସଙ୍ଗ କରାଉ ଆଜି 20-25 ବର୍ଷ ହେଲାଣି। ସତ୍ସଙ୍ଗ ଭିତରେ ଆମେ କଥାବାର୍ତ୍ତା ହେଲୁ ଯେ ମୁଁ କହିଲି ସମସ୍ତେ ମିଶିକିରି ଚାଲ, 8-10 ଜଣ ମିଶିକିରି ଚଉରା ନଈ କୂଳେ ଚଉରା ପୂଜିବା। ଆମର ମା ଶାଶୁମାନେ ଥିଲେ କରୁଥିଲେ, ସେମାନେ ମରିଗଲା ପରେ ଆଉ କେହି ନାହାନ୍ତି। କହିଲେ ଆମେ ବାହାରିକିରି, ମୁଁ ବାହାରିକିରି ସମସ୍ତଙ୍କୁ କହିଲି ଯେ ଚାଲ ଯିବା ସମସ୍ତେ ସେଠି ମିଶିକିରି 4-6 ଜଣ ହେଲେ ତ ବଡ଼ କଥା, ସେ କରିବା କରିକି ମିଶିକିରି କରୁଛୁ।
5 ଦିନ ପଞ୍ଚୁକ ଦିନରେ ଆମେ ସବୁ ସ୍ତ୍ରୀ ଲୋକମାନେ ରାଧାକୃଷ୍ଣ ନାମରେ ଦହି ଗୋଳାଉ। ସେଇଠୁ ତାପରେ ଆମେ ଗୀତ ବୋଲିକିରି ସ୍ତ୍ରୀ ଲୋକମାନେ ସମସ୍ତେ ନାଚ କୀର୍ତ୍ତନ କରିକିରି ଘରକୁ ଯେଝା ଘରକୁ ଯିଏ ଯାଉ ଆଉ।